ଲୋକ କୁଆଡ଼େ କୁଆଡ଼େ ନେଇକି ଲୋକ ସ୍ତ୍ରୀ ମୁଁ ତମକୁ କୁଆଡ଼େ କହୁଛି ବୁଲିବାକୁ? ମୋତେ କୁଆଡ଼େ କୁଆଡ଼େ ନେଉଛ କହିଲେ ବୁଲିବାକୁ? ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ରୁହ, ଅଧିକକୁ ଆଶା କରନି ହେଲା। ଅଧିକ ଆଶା କଲେ ହାଣ୍ଡି ଚୁଲି ବନ୍ଦ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳର ଷ୍ଟାର୍ଟ ତ କେବେଠୁ ହେଇଗଲାଣି, ବାସ୍ ମୁଁ ଏବେ ଗାଧେଇ ପାଧେଇନି। ଆଜି ରବିବାର, ତ ଜଲ୍ଦି ଜଲ୍ଦି ଯାଉଛି, ମୁଁ ଏବେ ଗାଧେଇ ପଡ଼ିବି। ଆଉ କାହିଁକି ନା ପଣ୍ଡା ବାବୁ ଯାଉଛନ୍ତି ମାର୍କେଟ ପରିବାପତ୍ର ଆଣିବାକୁ ଆଣ୍ଡ ମାଉସୀଙ୍କ ଘରକୁ ବି ଯିବେ କିଛି ଶାଗ ଫାଗ ଆଣିବାକୁ। ବାସ୍ ମୋତେ ତାଙ୍କ ସହିତ ପଟି ମାରିକି ତାଙ୍କୁ ଯିବାର ଅଛି ଆଣ୍ଡ ତାଙ୍କ ସହିତ ଆଉ ମୋତେ ଭାଇ ବାହାର କ୍ରେଭିଂସ୍ ହେଲାଣି। ମୁଁ ଟିକେ ଦହିବରା, ଆଳୁଦମ, ଗୁପଚୁପ୍ ଏସବୁ ଖାଇବାକୁ ଭାରି ଇଚ୍ଛା ହେଲାଣି, ତ ମୁଁ ତାଙ୍କ ସହିତ ଯିବି ବୋଲିକା ପ୍ଲାନ୍ କରିଛି। ମୁଁ ବୋଉଙ୍କୁ ଜଗେଇକି ଆସିଛି। ମୁଁ କହିଲି, ବୋଉ, ମୁଁ ଗାଧେଇ ପାଧେଇକି ବାହାରିଲା ବେଳକୁ ତମେ ତମ ପୁଅଙ୍କୁ ଜଗିଥାଅ, ନହେଲେ ସେ ପଳେଇବେ। ଆଉ ତ ଏବେ ବାସ୍ ଯିବି, ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି, ଜଲ୍ଦି କରିବି, ତାପରେ ଯିବା ବୁଲିବାକୁ। ଭାରି ଖୁସି ଲାଗୁଛି ବୁଲିଯିବାକୁ। ଆହା, କି ସୁଖ! ଆପଣମାନଙ୍କୁ କାହାକୁ ବୁଲିଯିବାକୁ ବହୁତ ପସନ୍ଦ? ଆପଣଙ୍କୁ ବାହାରେ ବୁଲିବାକୁ ବହୁତ ପସନ୍ଦ ତ ସେ ନିହାତି ଭାବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ବାହାରେ ଯାଇକି କ'ଣ କ'ଣ ଖାଇବାକୁ ବହୁତ ଭଲ ଲାଗେ? ତ ମୁଁ ହେଇଗଲି ରେଡ଼ି। ତ ଝାଳ ଫାଳ ମୋ ଦେହ ପୁରା ଓଦା, ଆଉ ମୋ ଶାଢ଼ୀ ଆଉ ବ୍ଲାଉଜ୍ର କଲର୍ ପୁରା ଅଲଗା, ଏକଦମ ଡିଫରେଣ୍ଟ। କାରଣ ମୋତେ ଭାଇ ୟା ବାଲା ବ୍ଲାଉଜ୍ ପିନ୍ଧିବାର ନଥିଲା, ମୋତେ କଟନ୍ ବ୍ଲାଉଜ୍ ପିନ୍ଧିବାର ଥିଲା, ସେଥିପାଇଁ ପିନ୍ଧିଦେଲି। ଆଉ ଏଇଠି ତ ପାଖାପାଖି ଯିବାର ଅଛି, ଏତେ ବି ଫ୍ୟାସନେବଲ୍ ହେଇକି ଯିବା କିଛି ଆବଶ୍ୟକତା ନାହିଁ। ଏଇଟା ବାସ୍ ପଡ଼ି ପଡ଼ିକି ବାସ୍ ରହିଥିଲା ଆଣ୍ଡ ଆକୁ ପିନ୍ଧି ହେଉନଥିଲା, କାହିଁକିନା ଏଇ ଯେଉଁ ଲେସ୍ଟା ନା, ଇଏ ବହୁତ ହି ମାନେ ଫୁଟଫାଡ଼ି ହେଇଯାଉଛି। ତ ଚାଲ ଯିବା। ପଣ୍ଡା ପୁରା ଛାଡ଼ିଲେନି। କ'ଣ ଆଣିବି? ଆଳୁଦମ ଦହିବରା?
ରଖିଦେବୁ ପାଣି ପିଇ।
ଆଳୁଦମ ଦହିବରା ନା ଗୁପଚୁପ? କ'ଣ କହୁନ, ସେମିତି ଆଣିବି ନା। ଆଉ କହୁନ, କହୁନ, କହୁନ। ଗୁପଚୁପ ଆଉ ଗୁପଚୁପ, ଗୁପଚୁପ ତ ଖାଉଛ, ଆଳୁଦମ ଦହିବରା ଆଣୁଛି।
ଏ ମାମା ନଯାଉ।
ଆଇଲା, ଏ ରହିଥା, ଏ ରହିଥା।
ମୋର ବ୍ୟାଗ।
ଦେ ମାରୁଛି। ବାଇ ବାଇ। ପଣ୍ଡା ବାବୁଙ୍କର ମୋର ଲାଗିଗଲା କଳି, ସେଥିପାଇଁ ମୁଁ ଚାଲି ଚାଲି ଘରକୁ ଯାଉଛି। ଦେଖ, ହାରାମି ଲୋକ, କୁକୁର ଲୋକ ଗଲେ। ମା କେବେ ଯିବିନି ତମ ପୁଅଙ୍କ ସାଙ୍ଗରେ, ହେଲା? ତମ ପୁଅଙ୍କ ସାଙ୍ଗରେ ମୁଁ ଆଉ କେବେ ଯିବିନି। କ'ଣ ଗେଫିକି ଆସିଲୁ? ହୁଁ। ଚାଲି ଚାଲି ଆସି ପୁରା ହାଲିଆ, ପୁରା ଝାଳ ନାଳ ହେଇଗଲି। ଆରେ ବାବରେ, ମାନେ ଝଗଡ଼ା କରିକି ଲାଷ୍ଟକୁ ମୁଁ ଯେତିକି ପଇସା ନେଇକିଥିଲି ସବୁ ଯାକ କିଣିଦେଲି। 150 ଟଙ୍କାର ଜିନିଷ ମୁଁ କିଣିଦେଇକି ନେଇ ଆସିଲି। ଚକୋଲେଟ୍ ମେଞ୍ଚେ ନେଇ ଆସିଛି, ଡେରି ମିଲ୍କ। ଏଇଟା, ଏଇଟା, ଏଇଟା। ଆଜି ଆଉ ଖାଇ ମୋ ରାଗ ଶାନ୍ତ କରିବି। ଆଉ ଥଣ୍ଡାଟା ଆଣିଛି, ମୋ ପୁଅ ପିଇବ। ଏଇଟା ହେଲା ମିଷ୍ଟି ଦହି, ମୋତେ ବହୁତ ପସନ୍ଦ। ଆପଣମାନେ ଯଦି ପସନ୍ଦ ତ କହିବେ ନିହାତି ଭାବରେ। ଏଇଟା ପ୍ରଗତିର। ଆଣ୍ଡ ଏ ଚିକି ବାର, ଚିକି ମାନେ ଏଇ ଯେଉଁଟା ରାଶି ବାଲା। ଆଉ ଏଇ ଚକୋଲେଟ୍ ଆଣିଛି, ଏଇଟା ଗୋଟାକୁ 5 ଟଙ୍କା। ଦେନ ନିଅ। ହଁ, thank you. ଆକୁ ସବୁ ରଖିଦେବା, ପଛରେ ଖାଇବା, ହେଲା? ତୋର ମୋର ମିଶିକି ଖାଇବା। ତୁ ମୋର ଚକୋଲେଟ୍ ପାର୍ଟନର, ହେଲା ବାବା? ତୁ ମୋ ଚକୋଲେଟ୍ ପାର୍ଟନର। ତୁମ।
ଚକୋଲେଟ୍ ପାର୍ଟନର ବାବା ଚାହିଁଲୁ, ତୁ ଖାଉଥା। ଇସ୍ ଇସ୍, ସାରିଦେଲା ରେ, ଇସ୍, ସାରିଦେଲା ରେ। ତନେ ବୋଲିଦେଲୁ ତୁ ଖରା ମୁଁ କି ମୁହଁ କଣ ବୋଲୁନୁ? କହିଦେଖ ଛାଇ ଏଇଠି ପକେଇଛି, ମତେ ଗୋଟେ ଦେ। ତୁ ହେରା ଖାଇଦେ। କହୁନା କହୁନା। ହେଲେ ବୋଉ, ସେଠି ସେତେ ଏତେ ଲୋକ ଠିଆ ହେଇଛନ୍ତି, ହେଲା ଦେନ ଖାଇବା, ମୁଁ ଖାଇବିନି।
ଆରେ, ମୁଁ ତ ତମକୁ ଚାରିଥର ମନା କରୁଛି ମୁଁ ଖାଇବିନି, ତମେ ମତେ ବାଧ୍ୟ କରୁଛ ଆସ ଖାଇବ, ନହେଲେ ତମେ ସେଇଠି ଆସୁନ।
ମୁଁ ରହିବିନି, ମୁଁ ରହିବିନି।
ଆସୁନ ସେଇଠି।
ମୁଁ ଠିଆ ହେବିନି।
କି ମୁଁ ସେଠି କାହିଁ ଠିଆ ହେବି? ମୁଁ ଏଠି ଖାଉଛି, ତମେ ଯାଅ ସେଠି ଖାଇବ। ନା ନା, ହବନି। ରଙ୍ଗ।
ହୁଁ, ରଙ୍ଗ ରହିଥା। ଦେଖ ଏଇ ହାରାମି ଲୋକକୁ, କୁକୁର ଲୋକକୁ, କଳିଆ କାଣ୍ଡୁଆ ଲୋକକୁ।
ବୁଲୁ, 11ଟା ହେଲାଣି।
ହଁ, ମୋତେ ଏମିତି ଦେଢ଼ଶହ ଇଏ କରିଦେବ। ସେଠି ସବୁ ଲୋକ ଗୁଡ଼ା ଅଛନ୍ତି, ସେଠି ଦୁଇ ଚାରିଟା ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ସେ ଭାବୁଥିବ କହିଲା ମୁଁ ଖାଇବିନି, ଜାଣି ତମେ ଖାଇବା ଏମିତି ମୋତେ। ଲୋକ କୁଆଡ଼େ କୁଆଡ଼େ ନେଇକି ଲୋକ ସ୍ତ୍ରୀ ମୁଁ ତମକୁ କୁଆଡ଼େ କହୁଛି ବୁଲିବାକୁ? ମୋତେ କୁଆଡ଼େ କୁଆଡ଼େ ନେଉଛ କହିଲେ ବୁଲିବାକୁ? ଯାଉନୁ ପାଣି ପିଇବୁ, ତୋ ବାପାକୁ ମାଗୁନୁ, ତୋ ବାପା ପାଣି ଦେବ। ସବୁ ଯାକ ଖାଇଦେଲୁ? ଖାଇଦେଲୁ? ଖାଇ ଆଉ ଖାଇ ଏତେ ଚକି ନା, ଏତେ ଚକି ଖାଇ ନାହିଁ ଲୋ, ଏତେ ଚକି ଖାଇ ନାହିଁ ଲୋ, ଏତେ ଚକି ଖାଇ ନାହିଁ। ତମ ପାଇଁ କିଛି ହବନି ତ? ଆଉ ତ ମୁଁ କରିବିନି ବି ତମ ପାଇଁ କିଛି। ଆଉ ତମ ପାଇଁ ମୁଁ କିଛି କରିବିନି। ଯା ତମ ଅଫିସରେ ଗେଫିବ କି କୋଉଠି ଗେପୁଛ, କୋଉ ଆଉ କୋଉଠି ସ୍ତ୍ରୀ ରଖୁଛ, ତା ପାଖରେ ଯାଇକି ଗେଫିବ। ଯା ଯା, ସେଇ ତ ମୁଁ କରିକି ଖାଇବାକୁ ଦେବ, କାରଣ ମୋର ତ କିଛି ଭ୍ୟାଲ୍ୟୁ ନାହିଁ ନା, ମୋର କିଛି ଭ୍ୟାଲ୍ୟୁ ନାହିଁ। ଯେତେ ଦି ପକ୍ଷେ ଗେଫିବ। ଦେଖ ଏ ମଣିଷ ମୁହଁକୁ, ରାସ୍ତାରେ ଯେତିକି ଗୋବର ଫୋପାଡ଼ି ଦେବ। ଆଉ ମୁଁ ମୋତେ ରାସ୍ତାରେ କୋଉଠି ଗୋବର ଦେଖାହେଲା, ନହେଲେ ଫୋପାଡ଼ି ଦେଇଥାନ୍ତି।
ଆରେ, ସେ ମୁହଁରେ କଣ ଏମିତି ହନୁମାନ ଭଳିଆ କରୁଛୁ?
ଚକୋଲେଟ୍ ଖାଇଯିବା। ଧନ ଦେଖି, ମୁହଁ ଦେଖି, ଧନ ତ ମୁହଁ ଦେଖି, ଧନ ତ ମୁହଁ ଦେଖି। ରହିଲୁ ରହିଲୁ। ମୁଁ ଆଜି କେତେ ଧନ୍ଦା ଭାବିଥିଲି, କିଛି ବି ହେଲାନି। ଅପଦାର୍ଥ ଲୋକ, କାଣ୍ଡୁଆ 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 କାଣ୍ଡୁଆ। ତ ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି। ଏବେ ଯାଉଛି ରୋଷେଇ କରିବି। ଭାତ ଫାତ ହେବ, ମାଛ ଆସିଛି, ମାଛ ବି ହେବ, ପଣ୍ଡାଙ୍କ ପାଇଁ କ'ଣ ହେବ। ମାନେ ଏତେ ରାଗ ମାଡ଼ୁଛି ନା, ମାନେ ଏବେ ତ ମୁଁ ଶାନ୍ତ ହେଇଗଲିଣି। ମାନେ ମୋର ୟାର ଏମିତି ୟାର, ମୁଁ କିଛି ସମୟ ପାଇଁ ରାଗିବି, ରୁଷିବି, କାନ୍ଦିବି ଫାନ୍ଦିବି, ଯାହା ବି ହେବି, ବାସ୍ କିଛି ସମୟ ପାଇଁ। ଦେନ୍ ତା କିଛି ସମୟ ପରେ ମୁଁ ଠିକ୍ ହିଁ ହେଇଯାଏ, ରିଲାକ୍ସ। ମାନେ ମୋ ମୁଣ୍ଡରେ ସବୁ ଜିନିଷଟା ବହୁତ ମାନେ ସମୟ ପାଇଁ ରୁହେନି। ବହୁତ ଜଲ୍ଦି ହିଁ ମାନେ ରାଗ ରୁଷା ମୁଁ ଭୁଲିଯାଏ। ଆଣ୍ଡ ବେଶୀ ସମୟ ମୁଁ କାହା ଉପରେ ରାଗିକି ରହିପାରେନି। ମାନେ ସେଠି ଲୋକ ଥିଲେ ତୁମ ମୁଡ଼୍ କିଛି ବି ଥାଉ ୟାର, କିଛି ବି ଥାଉ, ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ତୁମ ମୁଡ଼୍ କିଛି ବି ଥାଉ, ତୁମ ଘର ଚାରି କାନ୍ଥ ଭିତରେ ହଉ ବା ଘର ଭିତରେ ତୁମ ପରିବାର ଲୋକଙ୍କ ସାମ୍ନାରେ କ'ଣ ହେଉଛ, କ'ଣ ନ ହେଉଛ, ଆରେ ବାହାର ଲୋକ ଏତେ ମାନେ ଗୋଟେ ବଜାର ଉପରେ ତୁମ ମୁଡ଼୍ କ'ଣ ଅଛି ମୁଁ ଜାଣିନି। ଭଲ ତ ଭଲ ଭଲ ତ ଘରକୁ ମାନେ ସେ ଚାହୁଁନଥିଲେ ମୁଁ ତାଙ୍କ ସହିତ ଯାଏ ବୋଲିକା, ହେଲା କ'ଣ ପାଇଁ ସେ ଜାଣିଥିବେ। ଛାଡ଼, ମୁଁ ଯିବି, ଯାଉଛି ରୋଷେଇବାସରେ ଲାଗିଯିବା। ବନିଥିଲା ଦହିବରା ଆଳୁଦମ, ତ ମୁଁ ମୋ ପାଇଁ ରେଡ଼ି କରିଦେଇଛି। ବୋଉ କୁଆଡ଼େ ଯାଇଛନ୍ତି ମୁଁ ତାଙ୍କୁ ପାଉନି, ବୋଉ ଆସିଲେ ଖାଇବେ, ମୁଁ ମୋର ଏବେ ଯାଉଛି ଖାଇବି। ଆଉ ତ ମୁଁ ଭାବୁଥିଲି ମାଛକୁ ସିମ୍ପଲ୍ ଭାଜିବି, ବଟ୍ ଏବେ ଭାବୁଛି କି ନାଇଁ, ତାକୁ ଟିକେ ଭଲସେ ମସଲା ଦେଇକି ଟିକେ ଭଜା କରିବା। ତ ଏଠି ମୁଁ ଛୋଟିଆ ପିଆଜଟେ ନେଇଛି, ବେଶୀ ମାଛ ନାହିଁ, ଅଧ କିଲୋ ମାଛ, 4-5 ପିସ୍। ତ ଏଠି ଛୋଟିଆ ପିଆଜଟେ, ଏତିକି ଯୋଡ଼େ ରସୁଣ, ଅଳ୍ପ ଟିକେ ଅଦା, ଗୋଟେ କଞ୍ଚା ଲଙ୍କା, ଦୁଇଟି ଭୃଷୁଙ୍ଗା ପତ୍ର, ତା ସହିତ ଟିକେ ଜିରା। ତାକୁ ଆମେ ଭଲସେ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇ ରହିଲା ସେଇ ମସଲା ବଟାଟି। ତ ଏଥିରେ ମୁଁ ସବୁ ମସଲା ଗୁଣ୍ଡ ପକାଇ ଦେଇଛି, ଲୁଣ, ହଳଦୀ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ବା କାଶ୍ମୀର ରେଡ୍ ଚିଲି ପାଉଡ଼ର, ଏଇଟା ଗରମ ମସଲା, ଏଇଟା ଜିରା ଗୁଣ୍ଡ। ତ ଏବେ ଏଥିରେ ଟିକେ ସୋରିଷ ତେଲ ପକାଇକି ଆକୁ ଗୋଳେଇକି ଆକୁ ମାଛରେ ଲଗେଇଦେବା।
ଏଥିରେ ମୁଁ ଦେବି ଟିକେ ସୋରିଷ ତେଲ। ଏବେ ଆକୁ ଭଲସେ ଗୋଳେଇ ଦେବା। ତ ଏଠି ମାଛକୁ ମୁଁ ଭଲସେ ଧୋଇ ଦେଇକି ନେଇ ଆସିଛି, ତା ଦେହରେ ଟିକେ ଟିକେ କଟ୍ ଲଗେଇ ଦେଇଛି। ତ ଏଇଠି ହେଲା ମୋ ମସଲା, ବଟ୍ ମୁଁ ଏଥିରେ ସବୁ ମସଲା ପକେଇବିନି, କାରଣ ବହୁତ ହି ଗୁଡ଼ିଏ ମସଲା ଅଛି। ତ ଯେତିକି ଦରକାର ମୁଁ ସେତିକି ହିଁ ପକେଇବି। ଏଥିରେ ବି ମୁଁ ଅଳ୍ପ ଟିକେ ବେସନ ପକେଇଦେବି ଟିକେ ବାନ୍ଧିବା ପାଇଁ। ଆପଣ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ତ ପଣ୍ଡାଙ୍କ ପାଇଁ ବି ହେଇଗଲା ବ୍ୟବସ୍ଥା। ଯେଉଁ ମସଲା ବଳିଥିଲା, ମୁଁ ତା ଦେହରେ ପୋଟଳ ଯେଉଁଟା କାଟିକି ତାକୁ ମ୍ୟାରିନେଟ୍ କରିବାକୁ ରଖିଛି। ସେମ୍ କିଛି ନାହିଁ, ସେମ୍ ଜିନିଷ, ସେମ୍ ରେସିପି। ସେସବୁ ମସଲା, ତା ସାଙ୍ଗକୁ ଅଳ୍ପ ଟିକେ ବେସନ, ତାକୁ ମ୍ୟାରିନେଟ୍ କରି ରଖିଦେବା। ଦେନ୍ ତାକୁ ସେମିତିଆ ଭାଜିଦେବା। ତ ବୋଉ ମେଞ୍ଚେ ଶାଗ କୁଆଡ଼ୁ ଆଣିଥିଲେ, ଆକୁ ବି ହେବ। ତ ଚାଲ କାଟି କୁଟି ଦେବା। ତ ପୋଟଳ ଭଜା ହେଇଗଲା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଟେଷ୍ଟି ଟେଷ୍ଟି। ଗୋଟେ ମସଲା, ଦୁଇଟା ଆଇଟମ୍। ଇଏ ତ ହେଇଗଲା ପୋଟଳ। ଏବେ ଚାଲନ୍ତୁ ଭାଜିବା ଆମେ ମାଛକୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରେଡ଼ି। ବାସି ପଖାଳ ସାଙ୍ଗକୁ ଶାଗ ଭଜା, ମାଛ ଭଜା। ମୋର ଭଲସେ ଦେଖାଉନି, ଏଇଠି ଦେଖାଉଛି। ବୋଉଙ୍କର ମାଛ ଭଜା, ଶାଗ, ପୋଟଳ, ପିଆଜ, କାକୁଡ଼ି, ଲେମ୍ବୁ। ଆଉ ବୋଉଙ୍କର ଦହି ପଖାଳ, ମୋର ସାଧା ପଖାଳ। ଚାଲ ଖାଇବା। ବୋଉ ଆସ। ଦେଖ, ଏ ମଣିଷଟାକୁ ଦେଖି ଦେଖ, ମୋ ପାଟିରୁ ଦାନା ଛଡ଼େଇକି ମୋ ହାତର ଦାନା ଖାଇବାକୁ ଆସୁଛନ୍ତି। କାହିଁ ଆସିଛ ତମେ? କାହିଁ ଆସିଛ? ମୁଁ କହିଥିଲି ନା ପ୍ରବେଶ ନିଷେଧ, ପ୍ରବେଶ ନିଷେଧ କହିଥିଲି, ପ୍ରବେଶ ନିଷେଧ କହିଥିଲି। ପ୍ରବେଶ ନିଷେଧ।
ନା ନା, ମୁଁ ତମ ଘରେ ରହିବିନି।
ପ୍ରବେଶ ନିଷେଧ, ନିଷେଧ, ପ୍ରବେଶ ନିଷେଧ।
ଛାଡ଼ୁନ, ଗଲେ ଫେରେ ଗଛ ପକେଇବି ଫେରେ।
ଗଛ ଗଛ କାହିଁକି?
ଦେଖୁନୁ, ଦେଖୁନୁ।
ଗୋବର ପକଉନ।
ନାଇଁ,
ମୁଁ ତମ ମୁହଁରେ ଗୋବର ପକେଇବି।
ଚିରିବ।
କାଣ୍ଡୁଆକୁ କଳି କାଣ୍ଡିଆକୁ କଳି କଳି ଦରକାର, କଳି କଳି।
ବହୁତ ଲୁଣିଆ ଲାଗୁଛି ନା ଅଲଗା ଲାଗୁଛି?
ଲୁଣି ଲାଗୁଛି। ତମେ ଖାଇଲା ଲାଗୁଥିଲା? ତମେ ଖାଇଲା ଲାଗୁଥିଲା? ତମେ ଖାଇଲା ଲାଗୁଥିଲା?
ସେ କଣ?
ତାହେଲେ ସେ କୋଉଠି କଣ ଗୋଟେ ଥିବ, ଲୁଣିଆ ହେଇଯାଇଥିବ। ହେଲା, ଆମେ ତ ଖାଇଲେ, ଆମେ କାହିଁ ଖାଇଲେ? ଆମେ କାହିଁ ଲୁଣି ଲାଗିଲୁନି?
ତମେ ପଛରେ ଲୁଣ ପକେଇ ଦେଇଛ। ପ୍ରବଳ ଲୁଣିଆ ଲାଗୁନି ମୁଁ?
ମୁଁ ତମରି ଶାଗରେ ଲୁଣ ପକେଇଛି, ଯା ଆଉ କଣ କହିବ? ମୁଁ ତମରି ଶାଗରେ ଲୁଣ ପକେଇଛି, ଆଉ କଣ କହିବ?
ପ୍ରବଳ ଲୁଣିଆ ଲାଗୁନି?
ଆଉ କଣ କହିବ? Revenge, revenge. ଲୁଣ ଡବାଟା ଏଇଠି ଥିଲା, ମୁଁ ଲୁଣଟା କେମିତି ପକେଇଲି? ଏ ଚାହିଁଲେ ତମ ଭଳିଆ ମୁଁ କୁକୁର ନୁହଁ, ହେଲା? ତମ ଭଳିଆ ଯୋଉ କହନ୍ତି ଯୋଉ ମୁଁ ଚାଖିଛି, ମୁଁ ଚାଖେ ନାଇଁ, ମୁଁ ଚାଖିନି, ମୁଁ ଚାଖିଛି।
ଲୁଣ ପକେଇ ଦେଇଛି ତ।
ଲୁଣ ପକାଇ ଦେଇଛି ତ। ମୁଁ ଲୁଣ ପକେଇନି।
ଆଉ ତାହେଲେ ଲୁଣିଆ ଲାଗିଲା କାହିଁକି?
ସେ ତଳ ବାଲା କଣ ଥିବ, ତଳ ଶାଗଟା ତ ସେଇଥିପାଇଁ ହେଇଥିବ।
ତଳ ଶାଗ କଣ?
ଆରେ ତଳ ଶାଗଟା ହେଇଥିବ, ତାକୁ ପାଣି ମରିବାକୁ ଇଏ କରିଥିଲି, ସେ ସେଇତକ ଇଏକୁ ହେଇଯାଇଥିବ ଆଉ।
ଏତିକି ଲୁଣ।
ଖାଇଦିଅ। ତମ କାର୍ଯ୍ୟ ଗୁଡ଼ାକ ମୁଁ ଚଳଉଛି ନା ନାଇଁ? ମୋ କାର୍ଯ୍ୟ ବି ତମେ ଚଳେଇବ, ହେଲା? ବୁଝିପାଇଲ? ବେଶୀ ରୋଲ କାଢ଼ନି, ଯେତିକି ମିଳୁଛି ସେତିକି ଖା। ଖାଇବା ଆଜି ବନ୍ଦ କରେଇ ଦେଇଥାନ୍ତି, ଖାଇବା ନୁହଁ, ବନ୍ଦ କରିଦେଇଥାନ୍ତି। ତମ ବେଳା ଭଲ, ମୁଁ ତମକୁ ଖାଇବାକୁ ଦଉଛି।
ହନୁମାନ ଅଛନ୍ତି।
ତମ ବେଳା ଭଲ, ମୁଁ ତମକୁ ଖାଇଲନି ହନୁମାନଟି, ଖାଇଲନି?
ହନୁମାନ ଅଛନ୍ତି।
ତମ ହନୁମାନ ତମକୁ ଦେଇଥାନ୍ତେ, ଖାଇଲନି? କାଇଁ ଘରକୁ ଆସିଲ? ସେଇଠି ତ ଉଣ୍ଡେଇ ପକେଇଥାନ୍ତ।
ଅରୁଆ ତ ସାଧା।
ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ରୁହ, ଅଧିକକୁ ଆଶା କରନି, ହେଲା? ଅଧିକ ଆଶା କଲେ ହାଣ୍ଡି ଚୁଲି ବନ୍ଦ।
ଗୁଆ ଘିଅ ପକେଇ ଦେବେ ହେଲା।
ଏଇନା କ'ଣ ଖାଇଲ କି? ଏଇନା ଗୁଆ ଘିଅ ପକେଇକି ଖାଇଲ। କଳି କରିବାକୁ ତ ବାଟ ଖୋଜୁଛନ୍ତି ଆଉ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜମା ବି ମୁଁ ପ୍ରଥମରୁ କହିବି ବେଳେ ଏବେ ଭାବୁଛି, ଆଜି ବି ବହୁତ ଜିନିଷ କରିବାର ଥିଲା, ବଟ୍ ଆଜି ରବିବାର, ମୁଁ କିଛି ବି ଆଜି କରିପାରିଲିନି। ବହୁତ ଜିନିଷ ଭାବିଥିଲି, ବଟ୍ ଠିକ୍ ଅଛି ୟାର, କରିବା, ଏମିତି ହେଇଯାଉଛି। ହଁ, ଠିକ୍ ଅଛି, ଓକେ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବେ।